ଅଭିଶାପ ପାଲଟିଲା ଆୟୁଶ୍ମାନ୍ କାର୍ଡ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶୀ। ଫେରାଇ ନିଅ ତୁମ ଆୟୁଶ୍ମାନ୍ କାର୍ଡ, ଭଲ ଥିଲା ଆମ ବିଏସ୍କେୱାଇ କାର୍ଡ। ଗୋଟିଏ ପଟେ ପ୍ରବଳ ଗ୍ରୀଷ୍ମ, ଅନ୍ୟପଟେ ଶୁଖିଯାଉଛି ପଦ୍ମ ପୋଖରୀ। ସେପଟେ ଶଙ୍ଖ ଶିବିର ମଳିନ ଥିବାବେଳେ ହାତ ଦେଖାଉଛି ନିଜର କମାଲ। ପଦୁଆ ନେତାଙ୍କ ପ୍ରବଳ ଚେଷ୍ଟା ପୋଖରୀରୁ ପାଣି ଯେମିତି ଶୁଖି ନଯାଉ। ହେଲେ ବିଜେଡି କହୁଛି ମିଛ ପ୍ରଚାରରୁ ଭୋଟ ସାଉଁଟୁଛି ବିଜେପି। ଅନ୍ୟପଟେ ନିଜକୁ ଲୋକଙ୍କ ସହ ଯୋଡ଼ି ରଖିବାରେ ବ୍ୟସ୍ତ ମୋହନ ସରକାର। ଶଙ୍ଖ ଓ ହାତ ଗର୍ଜନରେ ଫୁଲ ମଉଳିବା ପରି ଭୟରେ ଥରହର ହୋଇଯାଉଛି ବିଜେପି। ହେଲେ ସତ କେବେ ଲୁଚି ରହେନା, କଇଁ କେବେ ପଦ୍ମ ହୁଏନା। ଶେଷରେ ପଦାରେ ପଡ଼ିଲା ମୋହନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ଅସଲ ରୂପ। ପ୍ରଥମେ ତାଙ୍କୁ କରୁଥିଲେ ବିରୋଧ, ଏବେ ନିଜେ ହେଉଛନ୍ତି ବିରୋଧର ଶିକାର। ନିଜକୁ କହୁଥିଲେ ହେବେ ଲୋକଙ୍କ ସରକାର, ବୁଝିବେ ଲୋକଙ୍କ ସମସ୍ୟା, ଲୋକଙ୍କ ଦୁଆରେ ପହଞ୍ଚାଇବେ ପ୍ରଶାସନକୁ। ହେଲେ କ୍ଷମତାର ଅନ୍ଧରେ ଅନ୍ଧ ପାଲଟିଗଲେ ମୋହନ ସରକାର। 24 ବର୍ଷର ଶଙ୍ଖ ସରକାରକୁ ବିରୋଧ କରି ନିଜେ ହୋଇଗଲେ ସେହିପରି। ଧୁଆମୂଳା ଓ ଅଧୁଆମୂଳା ହୋଇଗଲେ ଏକାଠି। ସେ ଯାହା ଥିଲେ ଇଏ ବି ସେହିପରି ହେଲେ ବୋଲି ଲୋକ କହିଲେ। ସଂଘରେ ଯେତେ ଫାଟ ଥିଲେ ବି ଆଜି ଝୁରୁଛନ୍ତି ଓଡ଼ିଶାବାସୀ, କାରଣ ସେ ଓଡ଼ିଶା ଓ ଜନସାଧାରଣ ପାଇଁ କିଛି ଜନକଲ୍ୟାଣକାରୀ କାର୍ଯ୍ୟ କରିଥିବା ଲୋକ କହୁଛନ୍ତି ଓ ଝୁରୁଛନ୍ତି। ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ କରିବେ। କୁଆଡ଼େ ଗଲା ସେ 300 ୟୁନିଟ୍ ଛାଡ଼ ଯୋଜନା? ସେ କହୁଥିଲେ କମ୍ ହେଲେ କରୁଥିଲେ ବେଶୀ। ନବୀନ କହିଲେ ମିଛ ପ୍ରତିଶ୍ରୁତି ଦେଇ ଜିତିଛି ବିଜେପି, ତାକୁ ପ୍ରମାଣିତ କରିଛି ଆୟୁଶ୍ମାନ୍ କାର୍ଡ ଯୋଜନା। ଆୟୁଶ୍ମାନ୍ କାର୍ଡକୁ ନେଇ ବିଜେଡି ସରକାର ଥିଲାବେଳେ ବିଜେପି କରୁଥିଲା ତୁମ୍ବି ତୋଫାନ, ଏବେ ଉଠିଲାଣି ଝଡ଼। ଲୋକେ କହୁଛନ୍ତି ଆମର ଠିକ୍ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ, ଦରକାର ନାହିଁ ତୁମର ଆୟୁଶ୍ମାନ୍ କାର୍ଡ, ଫେରାଇ ନିଅ ତୁମ ଆୟୁଶ୍ମାନ୍ କାର୍ଡ। ଆୟୁଶ୍ମାନ୍ କାର୍ଡରେ ରୋଗୀ ନିଜ ପକେଟରୁ ଆଗ ପଇସା ଖର୍ଚ୍ଚ କରିବ, ପରେ ତାହା ରିଟର୍ଣ୍ଣ ପାଇବ। କିନ୍ତୁ ପ୍ରଶ୍ନ ଉଠୁଛି ଏହା ଯେ ଗରିବ ଲୋକଟେ ମେଡିକାଲକୁ ଯିବାକୁ ହେଲେ ଏତେ ପଇସା ଆଣିବ କୋଉଠୁ? ଯାହାକି ଆୟୁଶ୍ମାନ୍ କାର୍ଡ ମୋହନ ସରକାରଙ୍କ ଲୋକଙ୍କ ପ୍ରତି ଅଭିଶାପ କାର୍ଡ ଅଟେ। ଯେବେଠୁ ବିଜେପି ସରକାର ଆରମ୍ଭ ହେଲାଣି କାମ କମ୍ ପ୍ରଚାର ଅଧିକା ବୋଲି ଲୋକ କହିଲେଣି। ନିର୍ବାଚନ ପୂର୍ବରୁ ଗୋଟିଏ କଥା ଆଉ ଏବେ ଆଉ ଗୋଟେ କଥା, ଯାହାକି କିଟ୍ର ଜମି ମହାଦୁର୍ନୀତିକୁ ଘଣ୍ଟ ଘୋଡ଼ାଇ ରଖିଛି ମୋହନ ସରକାର ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। ଲୋକେ ଏହା ବି କହିଲେଣି ରହିବେନି ମୋହନ, ଫେରି ଆସିବେ ନବୀନ। ସେ ଆୟୁଷ୍ମାନ ହେଉ କି କୌଣସି ଜନହିତକର ଯୋଜନା ହେଉ, ଲୋକଙ୍କ ସ୍ୱାସ୍ଥ୍ୟ ପ୍ରାଧାନ୍ୟ ଦେବା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ। ହେଲେ ଆୟୁଷ୍ମାନରେ ସୁରକ୍ଷା ନଥିବା କହିଲେଣି ଲୋକେ। ବେଳ ଥାଉ ଥାଉ ମୁଖ୍ୟମନ୍ତ୍ରୀ ମୋହନ ଲୋକଙ୍କ ପାଇଁ କାର୍ଯ୍ୟ ନ କଲେ ଯଥା ପୂର୍ବଂ ତଥା ପରଂ ହେବା ଅସ୍ୱାଭାବିକ। ଭୁବନେଶ୍ୱରରୁ ପ୍ରଣୟ କୁମାର ଶଶିକାନ୍ତ ସେଠୀଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।